ତା ଭିତରୁ ଆପଣ ଦେଖିବେ, ଓଡ଼ିଶାରେ 36,420 ଜଣ ମହିଳା ଆମ ରାଜ୍ୟ ଯଦି ନିଖୋଜ ହେବା, ଆପଣ ଦେଖିବେ ସାରା ଭାରତବର୍ଷରେ, ଦିଲ୍ଲୀରେ ଏ ବାବଦରେ ମଧ୍ୟ ଆପଣ ଦେଖିବେ, ସବୁ ରାଜ୍ୟର ଯଦି ଅନୁମାନ ଯଦି କରିବେ, ତାହେଲେ ଆମ ରାଜ୍ୟ ମା ମାନଙ୍କର, ମହିଳାମାନଙ୍କର, ବାଳିକାମାନଙ୍କର ନିଖୋଜ ହେବା ସଂଖ୍ୟା ଅଧିକ। ଆଉ ଶିଶୁ ମଧ୍ୟ ଆମ ରାଜ୍ୟରେ ଆପଣ ଦେଖିବେ 8,423 ଜଣ, 3 ଜଣ ଶିଶୁ ମଧ୍ୟ ନିଖୋଜ ଅଛନ୍ତି। 17/2/2025ରେ ଅଣତାରକାରେ ଚନ୍ଦ୍ରମଣି କହଁର, ଆମ ବିଧାୟକ, ଗୋଟେ ପ୍ରଶ୍ନ କରିଦେଲେ ଯେ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କହିବେ କି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେତେ ମହିଳା ନିଖୋଜ ଅଛନ୍ତି ଓ କେତେ ଶିଶୁ ନିଖୋଜ ଅଛନ୍ତି? ଗୋଟେ ସାଂଘାତିକ ଭାବରେ ଗୋଟେ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 2020ରୁ 2024ରେ 4 ବର୍ଷ ଭିତରେ ଆମ ରାଜ୍ୟର ମହିଳାମାନେ 36,420 ଜଣ ନିଖୋଜ ଅଛନ୍ତି, ଖୋଜ ଖବର କିଛି ନାହିଁ। ସେଇଭଳି ଭାବରେ ତ ଶିଶୁ ଯଦି ଆପଣ ନିଖୋଜ ଅଛନ୍ତି 8,403 ଜଣ। ତାପରେ ସେ ତାଙ୍କର ଉତ୍ତର ରଖିଛନ୍ତି, 421 ମହିଳା ଓ ବାଳିକା ଉଦ୍ଧାର କରାଯାଇଛି ଓ 453 ଜଣ ଯେଉଁମାନେ ଦଲାଲ ଅଛନ୍ତି ବିଭିନ୍ନ ଜିଲ୍ଲାମାନଙ୍କରେ, ସେମାନଙ୍କୁ ଆମେ କେସ୍ କରିଛୁ ବା ଗିରଫ କରିଛୁ ବୋଲି ଗୋଟେ ତଥ୍ୟ ଦେଇଛନ୍ତି। ତା ଭିତରୁ ଆପଣ ଦେଖିବେ, ଓଡ଼ିଶାରେ 36,420 ଜଣ ମହିଳା ଆମ ରାଜ୍ୟ ଯଦି ନିଖୋଜ ହେବା, ଆପଣ ଦେଖିବେ ସାରା ଭାରତବର୍ଷରେ, ଦିଲ୍ଲୀରେ ଏ ବାବଦରେ ମଧ୍ୟ ଆପଣ ଦେଖିବେ, ସବୁ ରାଜ୍ୟର ଯଦି ଅନୁମାନ ଯଦି କରିବେ, ତାହେଲେ ଆମ ରାଜ୍ୟ ମା ମାନଙ୍କର, ମହିଳାମାନଙ୍କର, ବାଳିକାମାନଙ୍କର ନିଖୋଜ ହେବା ସଂଖ୍ୟା ଅଧିକ। ଆଉ ଶିଶୁ ମଧ୍ୟ ଆମ ରାଜ୍ୟରେ ଆପଣ ଦେଖିବେ 8,423 ଜଣ, 3 ଜଣ ଶିଶୁ ମଧ୍ୟ ନିଖୋଜ ଅଛନ୍ତି। କିନ୍ତୁ ତାଙ୍କ ଉତ୍ତରରେ ପୁଣି ରଖିଛନ୍ତି, ସେମାନେ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ ଇଏ ଭିତରେ 2020ରୁ 2024 ପର୍ଯ୍ୟନ୍ତ ପୋଲିସ ପ୍ରୟାସ କଲା ପରେ 31/12/2024 ତାରିଖ ସୁଦ୍ଧା 1417 ଜଣ ମହିଳାଙ୍କୁ ସେ ଠାବ କରାଯାଇଛି, ଖୋଜିକରି ଆଣିଛନ୍ତି, ଉଦ୍ଧାର କରାଯାଇଛି ବୋଲି କହୁଛନ୍ତି। ତାପରେ 1857 ଶିଶୁଙ୍କୁ ଖୋଜାଯାଇଛି। ମାନେ ଆପଣ ଦେଖିବେ, ସାରା ଦେଶରେ ଆମ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି, ମା ମାନଙ୍କ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଆମ ରାଜ୍ୟରେ ମଧ୍ୟ ବାରମ୍ବାର ମା ମାନଙ୍କ ପ୍ରତି, ଶିଶୁମାନଙ୍କ ପ୍ରତି ସବୁବେଳେ ଆପଣ ରାଜଧାନୀରେ ମଧ୍ୟ ଆଜି ଗତକାଲି ମଧ୍ୟ ଗୋଟେ ଆସିଛି କିଟ୍ରେ, ମା ମାନଙ୍କ ପ୍ରତି ଅତ୍ୟାଚାର, ଆତ୍ମହତ୍ୟା, ଇଏ ଅନେକ। ଆପଣ ଦେଖିବେ ଲକ୍ଷ୍ମୀପୁରରେ ମଧ୍ୟ, କୋରାପୁଟ ଜିଲ୍ଲାରେ ମଧ୍ୟ, ଅନେକ ଜିଲ୍ଲାରେ ଆପଣ ଦେଖିବେ, ଏଠି ଯଦି ମା ମାନେ ବେଶୀ ବେଶୀ ନିଖୋଜ ହୋଇଛନ୍ତି, ଶିଶୁ ଯେଉଁ ନିଖୋଜ ହୋଇଯାଇଛନ୍ତି, ଆପଣ ଦେଖିବେ ବଲାଙ୍ଗୀରରୁ, ନୂଆପଡ଼ାରୁ, ବରଗଡ଼ରୁ, କଳାହାଣ୍ଡିରୁ, ସମ୍ବଲପୁର ଏବଂ ଝାରସୁଗୁଡ଼ାରୁ ଅନେକ ମା ମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଖୋଜ ଖବର ପାଇନାହାନ୍ତି। ଇଏ ଗୋଟେ ଜାତୀୟ, ଯାହା ଆଜି ଆମକୁ ଜାତୀୟ ଗୋଟେ ବେଦୀ ହେବା ଯାଉଛି। ଆମ ମା ମାନେ ନିଖୋଜ ହେଇଯାଇଛନ୍ତି, ବର୍ତ୍ତମାନ ପାଇପାରୁନାହାନ୍ତି। ସେଟା ପାଇଁ ଆମେ ଶୂନ୍ୟକାଳରେ ଉତ୍ଥାପନ କରୁଛୁ। ଆମର ମଧ୍ୟ ଆମର ଚିଫ୍ ମଧ୍ୟ ଆପଣମାନଙ୍କୁ ତା ଉପରେ ମଧ୍ୟ ଟିକେ ବ୍ରିଫିଂ ସେ ମଧ୍ୟ ଆପଣ କରାଇବେ।
ଭାଇ, ସେ ଯୋଉ ଆପଣଙ୍କ ଏରିଆର ଝିଅ, କଲେଜ ଝିଅ, ସେ ବାର ବାର ଥାନାକୁ ଯାଉଛି, ଥାନାରୁ ରାଜଧାନୀ ପର୍ଯ୍ୟନ୍ତ ଆସିକି ଧାରଣାରେ ବସିଲେଣି। ଏ କଥା ଆଜି ହାଉସରେ ବି ଉଠିଲାଣି, କିନ୍ତୁ ଗୋଟେ ନ୍ୟାୟ ମିଳିପାରୁନି। କୋଉଠି ଅସୁବିଧା ରହୁଛି? କାହିଁକି ନ୍ୟାୟ ମିଳିବାରେ ଏତେ ବ୍ୟାଘାତ ସୃଷ୍ଟି ହେଉଛି?
ଦୀର୍ଘ ଦେଢ଼ ମାସ ବିତିଯିବ, ବରୀ ଅଭିମନ୍ୟୁ ସାମନ୍ତ କଲେଜରେ ଜଣେ ଛାତ୍ରୀକୁ ସେଠିକାର ଲେକ୍ଚର ମିସବିହେଭ୍ କରିଥିଲେ। ସେ ଛାତ୍ର ଦୀର୍ଘ 10 ଦିନ ସେ କଲେଜ ଗେଟ୍ ଆଗରେ ଧାରଣାରେ ବସିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ବରୀ ପୋଲିସ ଷ୍ଟେସନ ଘେରାଉ କରିଥିଲୁ ଏସ୍ପି ସମେତ ସମସ୍ତେ ଆମକୁ କମିଟମେଣ୍ଟ ଦେଇଥିଲେ, ଆମେ ଯଥାଶୀଘ୍ର ଦୋଷୀକୁ ଦଣ୍ଡ ଦେବୁ ବା ସେ ଲେକ୍ଚରକୁ ଆରେଷ୍ଟ କରିବୁ। ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ସେମାନେ ଏଯାଏ ଆରେଷ୍ଟ କରିପାରିଲେ ନାହିଁ। ତ ନିଶ୍ଚିତ ଭାବରେ ଏ ଯେଉଁ ରଙ୍ଗ ବଦଳା ସରକାର, ଡବଲ ଇଞ୍ଜିନର ସରକାର, ନାରୀକୁ ସମ୍ମାନ ଦେବା କଥା କହି ନାରୀକୁ ଅସମ୍ମାନ କରୁଛି। ଆଜି ଗୃହରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେକୌଣସି କ୍ୱେଶ୍ଚନ କଲେ, ପୁରୀରେ କାଲି ବମିଂ କଥା ହଉ, ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ଚୋରି କଥା ହଉ, ପ୍ରଧାନମନ୍ତ୍ରୀ ଖୁଦ୍ ରାଜଧାନୀରେ ଉପସ୍ଥିତ ଥିଲାବେଳେ ରସୁଲଗଡ଼ରେ ଦିନ ଦ୍ୱିପହରେ ମର୍ଡର କଥା ହଉ, ସେ 24 ବର୍ଷର ସରକାରର କଥା କହି ଚାଲିଛନ୍ତି। ସେମାନେ ଭୁଲି ଯାଉଛନ୍ତି 8 ମାସ ବିତିଗଲାଣି, 9 ମାସ ଚାଲିଲାଣି। ଓଡ଼ିଶା ଲୋକ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାଙ୍କୁ ସରକାର ଆଣିଛନ୍ତି। ସେମାନେ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ରହିବାର ଆବଶ୍ୟକତା ଅଛି। ସେମାନେ ଏଯାଏ ବୁଝିପାରୁନାହାନ୍ତି ଯେ ସେମାନେ ସରକାରକୁ ଆସିଲେଣି, ସେମାନେ ଯେମିତି ଅପୋଜିସନ ଥିଲେ ବିହେଭ୍ କରିଥିଲେ, ଆଜି ମଧ୍ୟ ସେ ବିହେଭ୍ କରୁଛନ୍ତି। ତ ଏଥିପାଇଁ ଆମେ ଆଜି ଆସେମ୍ବଲିରେ ଏ କ୍ୱେଶ୍ଚନକୁ ଉଠେଇଥିଲୁ। ଆଶା ରଖିବୁ ଯେ ୟାକୁ ଖୁବ୍ ଶୀଘ୍ର ସେ ଝିଅକୁ ନ୍ୟାୟ ଦିଆଯିବ। ଓଡ଼ିଶାରେ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ କ୍ରିଏଟ୍ ହେଇଛି, ତାକୁ ସର୍ଟ ଆଉଟ୍ କରାଯିବ। ନଚେତ୍ ଆଗାମୀ ଦିନରେ ଆମେ ଖୋଦ୍ ମୋ ନିର୍ବାଚନ ମଣ୍ଡଳୀ ବରୀ ଥାନାକୁ ଆମେ ବହୁତ ଦିନ ପାଇଁ ଅଚଳ ରଖିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛୁ। ଧନ୍ୟବାଦ।
ଥାନା ଅଧିକାରୀ କଣ ଶୁଣୁନାହାନ୍ତି କି ବିଧାୟକଙ୍କ କଥା?
ବିଧାୟକ କଥା ଶୁଣିବା କଥା ନାହିଁ, ସେଠି ଦୋଷୀ ଦଣ୍ଡ ପାଇବାର ଆବଶ୍ୟକତା। ଗୋଟେ ନିରୀହ ଛାତ୍ରୀ ଦେଢ଼ ମାସ ହବ ବରୀରୁ ଆରମ୍ଭ କରି ଆଜି ଭୁବନେଶ୍ୱର ସେ ପହଞ୍ଚିଲାଣି, ତ ତାକୁ ଏ ସରକାର ନିଦ ଭାଙ୍ଗୁନି, ଏଠି ପ୍ରଶାସନ ମଧ୍ୟ ତା ପାଖରେ ପହଞ୍ଚୁନି। ଖୋଦ୍ ହୋମ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଆଶା ରଖିବି ସେଥିରେ ସିଏ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ସେଠିକାର ଯିଏ ଲେକ୍ଚର ଅଛନ୍ତି ତାକୁ ଗିରଫ କରନ୍ତୁ।
ଯେ କି ପୁରୀରେ ବୋମା ଫାଟୁଛି, ବୋମା ମିଳୁଛି, ପରିସ୍ଥିତି ଗମ୍ଭୀର, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଆଜି ଜିରୋ ଆୱାରରେ ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି ଆଲୋଚନା ଚାଲିଛି ଏବଂ ସବୁ ଦଳର ବିଧାୟକମାନେ ଆଜି ସେ ବିଷୟରେ ଆଲୋଚନା କରିଛନ୍ତି। ଆପଣ ଜାଣନ୍ତୁ, ଯଦି ରାଜଧାନୀରୁ ଆରମ୍ଭ କରିବା, ରାଜଧାନୀରୁ ଆରମ୍ଭ କରିକି ପୁରୀ ଯାଇ ମଧ୍ୟ ଆଇନ ଶୃଙ୍ଖଳାର ପରିସ୍ଥିତି ଖରାପ ଚାଲିଛି। ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି, ଦିନ ଦ୍ୱିପହରେ ଜଣେ ରାଜନେତାଙ୍କ ଘରେ ନୟାପଲ୍ଲୀ ଅଞ୍ଚଳରେ ଭଳିଆ ଅଞ୍ଚଳରେ ଲୋକ ଘରେ ପଶିକି ଚୋରି କରି ପଳାଉଛନ୍ତି ଏବଂ ଏଇଠି ମଧ୍ୟ ଯେଉଁମାନେ ପୁଲିସ ମାନଙ୍କୁ ଯେଉଁମାନେ ଇନଫର୍ମର ମାନେ ଅଛନ୍ତି, ସେଠି ମଧ୍ୟ ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଏବଂ ତା ସହିତ ଯଦି ପୁରୀକୁ ଯିବା, ପୁରୀ ସହରରେ ଆପଣ ଦେଖନ୍ତୁ କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ବାହାରୁ କିଏ ଆସିକି ଫଟୋ ଉଠେଇ ପଳାଉଛି ଏବଂ ଯେଉଁ ଫଟୋ କେବେ ବାହାରକୁ ଆସିବା କଥା ନୁହେଁ ମହାପ୍ରଭୁଙ୍କ ଫଟୋ, ତା ମଧ୍ୟ ଆସିକି ବାହାର ସୋସିଆଲ ମିଡ଼ିଆରେ ବୁଲୁଛି। ଯଦି ଆମେ ଯିବା ଗତକାଲିର ଇନସିଡେଣ୍ଟକୁ ଯିବା, ଜଗନ୍ନାଥ ଷ୍ଟାଡିୟମ ଅଛି, ଜଗନ୍ନାଥ ଷ୍ଟାଡିୟମଟି ସେବାୟତମାନଙ୍କର ଖେଳ ଚାଲିଛି। ସେବାୟତମାନଙ୍କ ଖେଳ ଚାଲିବା ଭିତରେ ବୋମା ମାଡ଼ ହେଉଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେଉଁଠି ବୋମା ମାଡ଼ ହେଇଛି ସେଇ ଜଗନ୍ନାଥ ଷ୍ଟାଡିୟମର ଠିକ୍ ରୋଡ ଅପୋଜିଟ୍ରେ ରହୁଛି ବିଧାନସଭା ଗେଷ୍ଟ ହାଉସ୍। ବିଧାୟକମାନଙ୍କ ଗେଷ୍ଟ ହାଉସ୍ ସାମ୍ନାରେ ହେଉଛି। ତାର ଠିକ୍ ପାଖରେ ରହିଛି ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍, ଯେଉଁଠି ଆମର ନିର୍ବାଚନ ମଣ୍ଡଳୀର ଜିଲ୍ଲାର ମାନେ ବିଧାୟକମାନଙ୍କର, ସାଂସଦମାନଙ୍କର ଯେଉଁ ଭାଗ୍ୟ ପରୀକ୍ଷା ହେଇକି ଯେଉଁ ଇଭିଏମ୍ରେ ଭାଗ୍ୟ ସିଲ୍ ହେଉଛି, ସେ ଷ୍ଟ୍ରଙ୍ଗ ରୁମ୍ଟି ସେ ପାଖରେ ଅଛି। ସେଇ ଜାଗାରେ ବୋମା ମାଡ଼ ହେଉଛି। ତେଣୁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କେତେ ସୁରକ୍ଷିତ ଆପଣମାନେ ବିଚାର କରିବେ। ତା ସହିତ ଆପଣ ଦେଖନ୍ତୁ, ପୁରୀ ସହରରେ କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କ ଜମିକି ମାଡ଼ି ବସିଲାଣି କି ତାରବାଡ଼ ବୁଲେଇଲାଣି, ଜବରଦଖଲ କରୁଛନ୍ତି, ଏଇସବୁ ଦିଗରେ କିଛି ପଦକ୍ଷେପ ନିଆଯାଉନି। ଏବଂ ପୁରୀ ସହରରେ କ୍ରାଇମ୍ ବଢ଼ୁଛି। କ୍ରାଇମ୍ ବଢ଼ିବାର ମୁଖ୍ୟ କାରଣ ଯାହା ଆପଣ ଦେଖିବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଜନସାଧାରଣଙ୍କ ଭିତରେ ଚର୍ଚ୍ଚା ହେଉଛି, ଧଳା ଜହର, ହ୍ୱାଇଟ୍ ପଏଜନ୍, ଯେଉଁଟା ହେଉଛି ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗର ବଢ଼ି ଚାଲିଛି। ଆପଣ ଦେଖିବେ ଆଜିର ସମାଜ ଖବରକାଗଜ ଖୋଲିକି ଦେଖିବେ, ପୁରୀ ଏଡିସନ୍ ହେଡ଼ଲାଇନ୍ସ କହୁଛି, ୱେଷ୍ଟ ବେଙ୍ଗଲରୁ ପୁରୀ ଯାଏଁ ଲମ୍ବିଛି ବ୍ରାଉନ୍ ସୁଗର କାରବାର। ଏବଂ ବ୍ରାଉନ୍ ସୁଗର ଖାଇକି ଛୋଟ ଛୋଟ ଛୁଆମାନେ ଯେଉଁଭଳି କ୍ରାଇମ୍ କରୁଛନ୍ତି, ସେଇମାନଙ୍କ ପରିବାର, ସେଇ ଯେଉଁ ପିଲାମାନଙ୍କ ପରିବାର ମଧ୍ୟ ଖରାପ ହେଇଯାଉଛି ଏବଂ କ୍ରାଇମ୍ରେ ଯେଉଁମାନେ ଆଘାତ ପାଉଛନ୍ତି ତାଙ୍କ ପରିବାର ମଧ୍ୟ ନଷ୍ଟ ହେଇଯାଉଛି। ଏଇଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ମାନେ ଦିଗରେ ମୁଁ ମଧ୍ୟ ଡିସେମ୍ବର ମାସରେ ମାନ୍ୟବର ଗୃହମନ୍ତ୍ରୀଙ୍କୁ ମଧ୍ୟ କୋଶ୍ଚିନ୍ ଜରିଆରେ ପ୍ରଶ୍ନ କରିଥିଲି ଯେ ପୁରୀ ସହରରେ ପୁଲିସ ପାଟ୍ରୋଲିଂକୁ ବଢ଼ାଯାଉ ଏବଂ କ୍ରାଇମ୍ ଯେଉଁ ରୋକାଯାଉ ଏବଂ ବ୍ରାଉନ୍ ସୁଗର ପ୍ରତି କଡ଼ା ପଦକ୍ଷେପ ସରକାର ନେବାର ଆବଶ୍ୟକତା ପଡ଼ିଛି। ତାକୁ ଖାଇକି କ୍ରାଇମ୍ ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ଯଦି ରୋକା ନଯିବ, ପୁରୀରୁ ଆରମ୍ଭ ହେଇଛି, ତାକୁ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବ, ଓଡ଼ିଶାର ସବୁ ଜିଲ୍ଲାରେ ବ୍ରାଉନ୍ ସୁଗର ବିକ୍ରି ଆରମ୍ଭ ହେଇଯିବ।
ଏବଂ ୱାନ୍ସ ଯଦି ବ୍ରାଉନ୍ ସୁଗର ବିକ୍ରି ଆରମ୍ଭ ହେଇଗଲା ସବୁ ଜାଗାରେ, କ୍ରାଇମ୍କୁ ରୋକିବା ପାଇଁ ଆପଣ ଯଦି ବାହାର ରାଜ୍ୟରୁ ବି ପୁଲିସ ଆଣି ଠିଆ କରିଦେବେ, କ୍ରାଇମ୍ ରୋକିପାରିବେ ନାହିଁ। ତେଣୁ ବ୍ରାଉନ୍ ସୁଗର ଜବତ କରାଯାଉ, ବ୍ରାଉନ୍ ସୁଗର ପ୍ରତି କଡ଼ା ଆଭିମୁଖ୍ୟ ସରକାର ଗ୍ରହଣ କରନ୍ତୁ, ତାହେଲେ ଯାଇକି କ୍ରାଇମ୍ କମିବ। ନହେଲେ ନାହିଁ ଆପଣ ଦେଖିବେ ପୁରୀରେ ଖଜା ପାଇଁ ମଧ୍ୟ ହତ୍ୟା ହେଇଯାଉଛି। ଏବଂ ଯେଉଁଠି 1208 ଉଠା ଦୋକାନୀ, 1208 ଉଠା ଦୋକାନୀ ମାନେ ବଡ଼ଦାଣ୍ଡରୁ ସ୍ଥାନାନ୍ତର କରାଯାଇଛି ଶ୍ରୀ ସେତୁ ପାଖକୁ, ସେଇଠି ପାଖାପାଖି 830 ଜଣ ଉଠା ଦୋକାନୀ ମାନେ ସ୍ଥାନାନ୍ତର ହୋଇସାରିଲେଣି। ପ୍ରଶାସନ କଥା ଶୁଣିକି ସେଇଠିକି ଯାଇଛନ୍ତି। କିନ୍ତୁ ଆପଣ ଜାଣିବେ, ଯେବେ ହେଉଥିଲା ନାଭି ଡେ ପୁରୀରେ ପାଳନ କରାଯାଉଥିଲା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସିବାର ଗୋଟେ ଦିନ ପୂର୍ବରୁ ଗୋଟେ ପୁରା କୋଲ୍ଡ ବ୍ଲଡେଡ୍ ମର୍ଡର ହେଲା ଏବଂ ଡେଡ୍ ବଡି ମଧ୍ୟ ଶ୍ରୀ ସେତୁ ତଳେ ଆପଣ ପାଇଲେ, ପୋଲିସ ବାଲା ଗଲେ ପାଇଲେ ଏବଂ ଯେହେତୁ ପ୍ରେସିଡେଣ୍ଟ ଆସିଲେ ସେ କଥାକୁ ଦବାଇ ଦିଆଗଲା। ତେଣୁ ଏଇଭଳି କ୍ରାଇମ୍ ଚାଲିଛି। ପୁରୀ ସୁରକ୍ଷିତ ନାହିଁ ଆଜିକା ସରକାରଙ୍କ ତଳରେ। ପୂର୍ବତନ ସରକାର ଯେଉଁ ଥିଲେ ସେ ସମୟରେ ଏତେ କ୍ରାଇମ୍ ହେଉନଥିଲା, କ୍ରାଇମ୍ ହେଉଥିଲା, କିନ୍ତୁ ଆଜି ହ୍ୱାଇଟ୍ ପଏଜନ୍ ଯେଉଁଟା କହିଲି, ବାରମ୍ବାର କହୁଛି, ବ୍ରାଉନ୍ ସୁଗର ଆଜି ପୁରୀକୁ ଧୂଳିସାତ କରିବାକୁ ଯାଉଛି। ତାକୁ ରୋକାଯାଉ। ସରକାର ନ ରୋକିଲେ ଏ କ୍ରାଇମ୍ଟି ବଢ଼ି ବଢ଼ି ଚାଲିବ। ବହୁତ ବହୁତ ଧନ୍ୟବାଦ।
ଏଥିରେ ପର୍ଯ୍ୟଟକ ବି ଭୟଭୀତ ତ ନିହାତି ହେଉଥିବେ।
ଆଜ୍ଞା, ପୁରୀ ଜନସାଧାରଣ ଆଗ ଭୟଭୀତ ହେଇକି ଅଛନ୍ତି। ପୁରୀ ମାନେ ପୁରୀକୁ ଆସୁଥିବା ଯେଉଁମାନେ ଟୁରିଷ୍ଟ ମାନେ ନିଶ୍ଚୟ ଭୟଭୀତ ହେବା ତ ସ୍ୱାଭାବିକ। ତ କ୍ରାଇମ୍ ବଢୁଛି। ଜଗନ୍ନାଥ ଷ୍ଟାଡିୟମ ପୁରୀରେ ଥାଇକି ବମ୍ ପଡୁଛି, ବ୍ୟାଗ୍ ମଧ୍ୟ ବମ୍ରେ, ମାନେ ବମ୍ ଏ ଯୋଉ ବ୍ୟାଗ୍ରେ ମଧ୍ୟ 7ଟି 8ଟି ବମ୍ ମଧ୍ୟ ଫୁଟିନି। ଗତକାଲି ମୁଁ ମଧ୍ୟ ଆଲୋଚନା କଲି ଇନସିଡେଣ୍ଟ ପରେ, ସକାଳେ ଯେ ଆଲୋଚନା କରୁଥିଲି କ'ଣ ହେଲା, କିଛି ସେବାୟତମାନଙ୍କ ସାଙ୍ଗେ ଆଲୋଚନା କଲି, କହିଲେ ଆମ ଖେଳ ହଉଥିଲା, 2-3 ଜଣ ଆସିଲେ ବମ୍ ପକେଇଦେଲେ, 3ଟା ବମ୍ ପକେଇଦେଲେ ସେ ଷ୍ଟାଡିୟମ ଭିତରକୁ। ଗୋଟେ ଛୋଟ ଛୁଆ କ'ଣ ଜାଣିପାରିଲାନି, ସେ ଜାଣିପାରିଲାନି ବମ୍ଟା କି ବଲ୍ଟା, ସେ ତାକୁ କାଢ଼ିକି ବାହାର ପଟୁ ପକେଇଦେଲା। ଯୋଉ ବଲ୍ଟାକୁ ବାହାରୁ ପକେଇଲା ବମ୍, ମାନେ ବମ୍ଟାକୁ ବଲ୍ ଭାବି ପକେଇଛି, ସେଗୁଡ଼ାକୁ ଫୁଟିଲା, ଆଉ ଯୋଉଟା ବମ୍ ଫୁଟିନି, ଆଉ 8ଟା ଖଣ୍ଡେ ବମ୍ ବ୍ୟାଗରେ ଥିଲା। ଆପଣ ଭାବନ୍ତୁ, ବିଧାନସଭା ଗେଷ୍ଟ ହାଉସ୍ ସାମ୍ନାରେ, ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଏଇଭଳି କାଣ୍ଡ ହଉଛି, ଆଉ କୋଉଠି କଥା କ'ଣ କହିବା?
ଏ କଣ ପରିସ୍ଥିତି ଆକ୍ଚୁଆଲି ତିଆରି କରିବାକୁ କିଛି ଚେଷ୍ଟା କରାଯାଉଛି ସେଇ
ଦେଖନ୍ତୁ, ସବୁଠୁ ମୋର ଡିମାଣ୍ଡ ରହିଛି, ଗଲା ଡିସେମ୍ବର ମାସରେ କରିଥିଲି, ଆଜି ମଧ୍ୟ ଆପଣଙ୍କ ଜରିଆରେ କହୁଛି, ପୁଲିସ ପାଟ୍ରୋଲିଂ ପୁରୀରେ ବଢ଼ିବାର ଦରକାର। ପୁରୀ 1, ପୁରୀ 2। ଲୋକାଲ ମାନେ ଆଗରୁ ପୁରୀରେ ରହୁଥିଲେ, ଏବେ ପର୍ଯ୍ୟଟକ ମାନେ ଆସୁଛନ୍ତି, ସଂଖ୍ୟା ବଢ଼ି ଚାଲିଛି, ବାହାରୁ ଲୋକମାନେ ଆସି ବ୍ୟବସାୟ କରୁଛନ୍ତି, ଚିହ୍ନିବା କଷ୍ଟ କିଏ ବାହାରର କିଏ ପୁରୀର। ତେଣୁ ଚିହ୍ନଟ କରିବା ଦରକାର, କ୍ରାଇମର ମାନଙ୍କୁ ଚିହ୍ନିବା ଦରକାର, ରେଗୁଲାରଲି ପୋଲିସ ଏଇଟା ଫଲୋଅପ୍ କରିବା ଦରକାର। ପୋଲିସ ପାଟ୍ରୋଲିଂ ଦିନରେ, ରାତିରେ, ସନ୍ଧ୍ୟାବେଳେ, ଦ୍ୱିପହରେ ହେବା ଦରକାର, ବାରମ୍ବାର ହେବା ଦରକାର। କାରଣ ପୁରୀକୁ ଯଦି ମାନେ ଆମର ରାଜ୍ୟ ସରକାର କହୁଛନ୍ତି ଟ୍ରାଏ ସିଟି କରିବା, ଭୁବନେଶ୍ୱର, କଟକ, ପୁରୀ ସାଙ୍ଗେ ଯୋଡ଼ିବା, କିନ୍ତୁ ଯୋଡ଼ିବା ପୂର୍ବରୁ ଏଇସବୁ ଦିଗରେ ସରକାର ପ୍ରଥମେ ପଦକ୍ଷେପ ନେବା ଦରକାର ପଡ଼ୁଛି।